ପିଲାର ସ୍କୁଲରେ ନାମ ଲେଖାଇବାଠାରୁ ଆରମ୍ଭ କରି ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଆବଶ୍ୟକ ପଡୁଛି ଆଧାର ନମ୍ବର। ହେଲେ ଆଧାର କାର୍ଡରେ ଭୁଲ ରହିଲେ ଅଟକି ପଡୁଛି ଲୋକଙ୍କ ବିଭିନ୍ନ ଜରୁରୀ କାମ। ଆଧାର କାର୍ଡ ବନାଇବା ପାଇଁ ହେଉ କି ସଂଶୋଧନର ଆବଶ୍ୟକତା, କେନ୍ଦ୍ର ସରକାର ସଞ୍ଚାଳିତ ଯଥା ପୋଷ୍ଟ ଅଫିସ, ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ, ପାସପୋର୍ଟ କାର୍ଯ୍ୟାଳୟ, ବିଭିନ୍ନ ସରକାରୀ ବ୍ୟାଙ୍କ ସହିତ ରାଜ୍ୟ ସରକାରଙ୍କ ଅଧୀନରେ ରହୁଥିବା ବ୍ଲକ କାର୍ଯ୍ୟାଳୟ ଏବଂ ନଗରପାଳିକାରେ ଆଧାର କେନ୍ଦ୍ର ରହିବା କଥା। ତା ସହିତ ସିଏସ୍ସି ସେଣ୍ଟର ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି। ଏଥିପାଇଁ ଆଦାୟ କରୁଥିବା ଶୁଳ୍କ ତାଲିକା ବର୍ତ୍ତମାନ ଆଧାର କାର୍ଡରେ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଭଳିଆ ଛୋଟ ସଂଶୋଧନ ପାଇଁ 50 ଟଙ୍କା, ବାୟୋମେଟ୍ରିକ୍ ସଂଶୋଧନ ପାଇଁ 100 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଥିବା ସମୟରେ ପିଲାଙ୍କ ପାଇଁ ନୂତନ ଆଧାରକୁ ପୁରା ଫ୍ରି କରାଯାଇଛି। କିନ୍ତୁ ରାଜଗାଙ୍ଗପୁର ସହରରେ ପୋଷ୍ଟ ଅଫିସକୁ ଛାଡ଼ିଦେଲେ କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ବ୍ୟାଙ୍କରେ ଆଧାର କେନ୍ଦ୍ର କାର୍ଯ୍ୟକାରୀ କରାଯାଇ ନାହିଁ। ପୋଷ୍ଟ ଅଫିସରେ ଚାଲୁଥିବା କେନ୍ଦ୍ର ମଧ୍ୟ କର୍ମଚାରୀ ଅଭାବରେ ସୀମିତ ସମୟ ପାଇଁ ପ୍ରତିଦିନ 2 ଘଣ୍ଟା ପାଇଁ କାର୍ଯ୍ୟ କରୁଛି। ସେହିପରି ବ୍ଲକ କାର୍ଯ୍ୟାଳୟରେ କୌଣସି କେନ୍ଦ୍ର ନଥିବା ବେଳେ ରାଜଗାଙ୍ଗପୁର ପୌରପାଳିକାରେ ଆଧାର କେନ୍ଦ୍ର ପାଇଁ ଥିବା ବ୍ୟକ୍ତି ସେଠାରେ ନ ବସି ନିଜ ଦୋକାନରେ ବେପାର ଚଳାଇଛନ୍ତି। ଆଧାର ପାଇଁ ଆସୁଥିବା ମହିଳା ଓ ପୁରୁଷମାନେ ବାଧ୍ୟ ହୋଇ ଏହିପରି ଖୋଲାଯାଇଥିବା ପ୍ରାଇଭେଟ କେନ୍ଦ୍ରକୁ ଯାଉଛନ୍ତି। ସେଠାରେ 2-4 ଘଣ୍ଟା ଅପେକ୍ଷା ସହିତ ଗଣିବାକୁ ପଡୁଛି ଧାର୍ଯ୍ୟ ଶୁଳ୍କରୁ 2-3 ଗୁଣ ଅଧିକ ଟଙ୍କା। ପୋଷ୍ଟ ଅଫିସ ଛଡ଼ା କୌଣସି ଆଧାର କେନ୍ଦ୍ରରେ ରେଟ୍ ଚାର୍ଜ ନଥିବାରୁ ଲୋକେ ନିୟମ ନ ଜାଣି ଅଧିକ ଟଙ୍କା ଦେବା ପାଇଁ ବାଧ୍ୟ ହେଉଛନ୍ତି। ସରକାରୀ କେନ୍ଦ୍ର ଖୋଲିବା ସହିତ ପ୍ରାଇଭେଟ କେନ୍ଦ୍ରରେ ଧାର୍ଯ୍ୟ ରେଟ୍ ଚାର୍ଜ ଲଗାଇବା ପାଇଁ ଦାବି ଜଣାଇଛନ୍ତି ସହରବାସୀ। ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। 2 ଦିନ ଭିତରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟରେ ଆଉ ଥରେ ଆରମ୍ଭ ହେବ ବନ୍ଦ ପଡ଼ିଥିବା ଆଧାର କେନ୍ଦ୍ର ବୋଲି କହିଛନ୍ତି ରାଜଗାଙ୍ଗପୁର ପୌରାଧ୍ୟକ୍ଷା ମାଧୁରୀ ଲୁଗୁର।
ଆଜ୍ଞା, ଅଭିଯୋଗ ଆଜି ମୁଁ ପାଇଛି। ଯେହେତୁ ଯିଏ ନେଇଛି, ଯିଏ ବସୁଛି, ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ଏବେ ତା କହିବା ହେଲା ଯେ ରୁମ୍ ନାହିଁ ବୋଲି, କିନ୍ତୁ ସେଇଟା ନୁହଁ, ରୁମ୍ ଅଛି ନିଶ୍ଚୟ। ସେ ବସିବା କଥା, ସେ କାଲିଠୁ ଯେମିତି ହେଲେ ସେ ବସିବ। ଲୋକ ଅସୁବିଧା ନିଶ୍ଚିତ ଭାବରେ ଭୋଗୁଛନ୍ତି ଆଜ୍ଞା। ସେ ଲୋକଙ୍କ ଅସୁବିଧା ଦେଖିକି ମୁଁ ଚେଷ୍ଟା କରୁଛି, କାଲିଠୁ ସେ ନିଶ୍ଚିତ ଭାବରେ ବସିବ, ଲୋକଙ୍କ ଅସୁବିଧା ନିଶ୍ଚିତ ଭାବରେ ଦୂର ହେବ।
ମୋ ନାମ ପ୍ରକାଶ ଜୈନ। ମୁଁ ରାଜଗାଙ୍ଗପୁର ୱାର୍ଡ଼ ନମ୍ବର 17ରେ ରହୁଛି। ମୁଁ ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ତିନିଟା ସେଣ୍ଟର ଯାଇଥିଲି। ବ୍ଲକ ଯାଇଥିଲି, ସେଇଠି ବି ବନ୍ଦ ଥିଲା। ପୋଷ୍ଟ ଅଫିସ୍ ଗଲି, ସେଇଠି ବି ବନ୍ଦ ଥିଲା। ଆଉ ମ୍ୟୁନିସିପାଲିଟି ଗଲି, ସେଇଠି ବି ବନ୍ଦ ଥିଲା। ତାପରେ ମୁଁ ବାଧ୍ୟ ହୋଇକରି ବାହାରକୁ ଠିକ୍ କରାଇବା ପାଇଁ ଗଲି। ସେଇଠି ରେଟ୍ ଚାର୍ଟ ବି ନଥିଲା। ଯେତେ ମାଗିଲା, ହଇରାଣ କରିକି ସେତିକି ପଇସା ଦେଲି ମୁଁ। ଆଉ କ'ଣ କରିବି, ମୋତେ ତ କରାଇବାର ଥିଲା। ଆଉ କରିବା ପରେ ବି ଏବେ ବି ସେଥିରେ ସେଇଟା ଭୁଲ ଅଛି। ସେ ସ୍ପେଲିଂଟା ସବୁ ଭୁଲ କରିକି ଦେଇଛି ମୋତେ। ମୋ ଭାବିବା ଅଛି କି ସେମାନଙ୍କର ମନମର୍ଜି ରେଟ୍ ନେଉଛନ୍ତି ଆଉ ପବ୍ଲିକକୁ ହଇରାଣ କରୁଛନ୍ତି।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।